ଆଜି 43 ବର୍ଷର ହେଲେ ହରଭଜନ ସିଂ। ପରିବାର ଚଳାଇବା ପାଇଁ ହେବାକୁ ଚାହୁଁଥିଲେ ଟ୍ରକ୍ ଡ୍ରାଇଭର। ଜାଣନ୍ତୁ କେମିତି କ୍ରିକେଟକୁ ଆସି ବନିଗଲେ ଲିଜେଣ୍ଡ ସ୍ପିନର। ଭାରତୀୟ କ୍ରିକେଟ ଦଳର ଭେଟେରାନ ଖେଳାଳି ହରଭଜନ ସିଂ ଆଜି ତାଙ୍କର 43ତମ ଜନ୍ମଦିନ ପାଳନ କରୁଛନ୍ତି। ବିଶ୍ୱ କ୍ରିକେଟରେ ହରଭଜନ ସିଂଙ୍କୁ ଜଣେ ଭେଟେରାନ ଅଫ୍ ସ୍ପିନର ଭାବରେ ଗଣନା କରାଯାଏ। ହରଭଜନ ସିଂ 3 ଜୁଲାଇରେ ଜଳନ୍ଧରରେ ଜନ୍ମଗ୍ରହଣ କରିଥିଲେ। ପରିବାରର ଯତ୍ନ ନେବା ପାଇଁ ଭଜି ପ୍ରଥମେ ଟ୍ରକ୍ ଡ୍ରାଇଭର ହେବାକୁ ଚାହିଁଥିଲେ, କିନ୍ତୁ ଭଉଣୀମାନଙ୍କ ହେତୁ ସେ କ୍ରିକେଟର ହେବାକୁ ନିଷ୍ପତ୍ତି ନେଇଥିଲେ। ହରଭଜନ ସିଂଙ୍କ ଜୀବନରେ ତାଙ୍କୁ ମଧ୍ୟ ଅନେକ ଦୁଃଖର ସାମ୍ନା କରିବାକୁ ପଡ଼ିଥିଲା। ଯେତେବେଳେ ଭଜିଙ୍କୁ 21 ବର୍ଷ ହୋଇଥିଲା, ସେତେବେଳେ ତାଙ୍କ ପିତାଙ୍କର ଦେହାନ୍ତ ହୋଇଥିଲା ଏବଂ ପରିବାରର ସମସ୍ତ ଦାୟିତ୍ୱ ତାଙ୍କ କାନ୍ଧରେ ଥିଲା। ଭଜି ହାର ମାନିନଥିଲେ ଏବଂ ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରି ଟିମ୍ ଇଣ୍ଡିଆରେ ନିଜର ସ୍ଥାନ ନିଶ୍ଚିତ କରିଥିଲେ। ଭାଜି ପ୍ରଥମେ ବ୍ୟାଟ୍ସମ୍ୟାନ୍ ହେବାକୁ ଚାହୁଁଥିଲେ, କିନ୍ତୁ ପ୍ରଶିକ୍ଷକଙ୍କ ପରାମର୍ଶ ପରେ ସେ ଅଫ୍ ସ୍ପିନର ହେବାକୁ ନିଷ୍ପତ୍ତି ନେଇଥିଲେ। ଅଷ୍ଟ୍ରେଲିଆ ବିପକ୍ଷରେ ହ୍ୟାଟ୍ରିକ୍ ନେଇ ଏକ ବଡ଼ ସଫଳତା କରିଥିଲେ। ଟେଷ୍ଟ କ୍ରିକେଟରେ ଭାରତ ତରଫରୁ ପ୍ରଥମ ହ୍ୟାଟ୍ରିକ୍ ନେଇଥିବା ହରଭଜନ ସିଂ ପ୍ରଥମ ଖେଳାଳି ଅଟନ୍ତି। 2001ରେ କୋଲକାତା ଟେଷ୍ଟ ମ୍ୟାଚ୍ ସମୟରେ ସେ ଅଷ୍ଟ୍ରେଲିଆ ବିପକ୍ଷରେ ରିକି ପଣ୍ଟିଂ, ସେନ୍ ୱାର୍ନ ଏବଂ ଏଡମ୍ ଗିଲକ୍ରିଷ୍ଟଙ୍କ ୱିକେଟ୍ ନେଇଥିଲେ। ସେହି ଟେଷ୍ଟ ସିରିଜରେ ହରଭଜନ ସିଂ ଭାରତୀୟ ଦଳ ତରଫରୁ ସର୍ବାଧିକ 32ଟି ୱିକେଟ୍ ନେଇଥିଲେ। ଟେଷ୍ଟ ଫର୍ମାଟରେ ହରଭଜନ ସିଂଙ୍କ ନାମରେ ଦୁଇଟି ଶତକୀୟ ଇନିଂସ ଖେଳିବାର ରେକର୍ଡ ମଧ୍ୟ ଅଛି। ଟି20 ଏବଂ ୱାନ୍ଡେ ବିଶ୍ୱକପ୍ ବିଜେତା ଦଳରେ ରହିଥିଲେ ସଦସ୍ୟ। 2007 ମସିହାରେ ଯେତେବେଳେ ଭାରତୀୟ ଦଳ ଟି20 ବିଶ୍ୱକପ୍ ଜିତିଥିଲା, ହରଭଜନ ସିଂ ବୋଲିଂରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏଥିସହିତ ହରଭଜନ ସିଂ 2011 ଦିନିକିଆ ବିଶ୍ୱକପ୍ ବିଜେତା ଦଳର ମଧ୍ୟ ସଦସ୍ୟ ଥିଲେ।